ଭଦ୍ରକର ଗଣପର୍ବ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବର ପ୍ରଥମ ସୋପାନରେ ଭଦ୍ରକର ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଶ୍ରୀରାମ ସମିତି ପକ୍ଷରୁ ମା ତାରିଣୀ ମନ୍ଦିର ପାଖରୁ ବାଇପାସ୍ ଠାରେ ଥିବା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ରେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ଶ୍ରୀରାମ ସମିତିର ଉପଦେଷ୍ଟା ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ସମେତ ବହୁ ରାଜନେତାମାନେ ସାମିଲ ହୋଇଥିଲେ। ସେଥିପାଇଁ ଉତ୍ସବମୁଖର ହୋଇଛି ଭଦ୍ରକ ସହର। ଚାରିଆଡ଼େ ଜୟ ଶ୍ରୀରାମ ନାରା ପ୍ରକମ୍ପିତ ହୋଇଛି ସହର। ତେବେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆବାଳ ବୃଦ୍ଧ ଯୁବପିଢ଼ିମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶରେ ତଲ୍ଲୀନ ହେଇକି ଯୁବପିଢ଼ି ସକାଳୁ ସକାଳୁ ରାସ୍ତାକୁ ଆସିଥାନ୍ତି। ୟାର ନାଁ ମାତୃଭୂମି ପାଇଁ ଗଣଦୌଡ଼। ଇଏ ମାତୃଭୂମି ପାଇଁ ଗଣଦୌଡ଼ ରାଷ୍ଟ୍ରବାଦର ଝଙ୍କାର ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରେ। ଏଭଳି ଏକ ବିଶାଳ, ଭବ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ମୁଁ ଧନ୍ୟ ମନେ କରିପାରିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଯୁବଶକ୍ତିମାନେ ଏଥିରେ ସାମିଲ ହେଇଛନ୍ତି। ଇଏ ଏକ ଭଲ ସଂକେତ ରାଷ୍ଟ୍ର ପ୍ରତି, ଜାତି ପ୍ରତି, ରାଜ୍ୟ ପ୍ରତି ପ୍ରଦାନ କରୁଛି।
ଆଗର ଉତ୍ସାହ ଉଦ୍ଦୀପନା ପ୍ରତିବର୍ଷ ଭଳି ଏ ବର୍ଷ ତାଠୁ ଅଧିକ ଅଛି। ସମସ୍ତେ ପ୍ରଥମ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଯେଭଳି ଉତ୍ସାହ ଉଦ୍ଦୀପନା ଲୋକଙ୍କ ଆଖି କାନ ନାକରୁ ଜାଣି ହେଉଛି। ଏଥର ଗଣଦୌଡ଼ ପ୍ରଥମ କାର୍ଯ୍ୟକ୍ରମ ଏବଂ ଏ ମହା ଆଡ଼ମ୍ବର ରହିଛି। ବର୍ଷା ଆମର ଶୁଭ ବର୍ଷା ଏଥର 2 ଦିନ ତଳେ ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆହୁରି ଉପଭୋଗପୂର୍ଣ୍ଣ କରିବ, ମହୋତ୍ସବରେ ପରିଣତ କରିବ। ଏପ୍ରିଲ 6 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟେ ମହୋତ୍ସବରେ ସାରା ଭଦ୍ରକ ନୁହେଁ, ସାରା ଓଡ଼ିଶା ଏକୁ ଏକ ଆବାଳ ବୃଦ୍ଧବନିତା ଏଥିରେ ଯୋଗ ଦେଉଛନ୍ତି ଏବଂ ଏ ମହୋତ୍ସବର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ 6 ଏପ୍ରିଲ ପର୍ଯ୍ୟନ୍ତ ମହୋତ୍ସବ, ଏ ଉତ୍ସବ ଆକାରରେ ନାହିଁ, ମହୋତ୍ସବ ଆକାରରେ ମଧ୍ୟ ପାଳନ ହେଉଛି। ସମସ୍ତେ ଦଳ ମତ ନିର୍ବିଶେଷରେ ସମାଜର ସବୁ ଲୋକ ଏଥିରେ ଯୋଗ ଦେବେ, ଭାଗିଦାର ହେବେ ଏବଂ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବେ, ସହଯୋଗ କରିବେ। ଏ ନିଶ୍ଚିତ ଭାବରେ ମୋର ଅପେକ୍ଷା ରହିବ ଆଉ ନିଶ୍ଚିତ ଭାବରେ ମୋର ବହୁତ ବହୁତ ଶୁଭକାମନା।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।